ସ୍ୱାସ୍ଥ୍ୟ ହିଁ ସମ୍ପଦ। ଭଲ ସ୍ୱାସ୍ଥ୍ୟ ପାଇଁ ଆଜିକାଲି ଲୋକମାନେ ଯୋଗଠାରୁ ଆରମ୍ଭ କରି ଅନେକ କିଛି କରୁଛନ୍ତି। କିନ୍ତୁ ବାସ୍ତବରେ ଆମ ଶରୀର ମଧ୍ୟରେ କେଉଁ ରୋଗ ଅଛି ଆଉ ତାହାକୁ କିପରି ଆମେ ଜାଣିପାରିବା, ସେ ନେଇ ଆମମାନଙ୍କ ପାଖେ ସମୟ ନାହିଁ। ରୋଗ ଏବଂ ରୋଗରୁ ମୁକ୍ତି ପାଇବା ପାଇଁ କଟକର ଅଗ୍ରଣୀ ସାମାଜିକ ସଂଗଠନ ସର୍ବେଭବନ୍ତୁ ସୁଖୀନ ପରିବାର ପକ୍ଷରୁ ବଣିଆ ସାହି ସ୍ଥିତ ବାସୁଲେଇ ମନ୍ଦିର ପରିସରରେ ଦିନିକିଆ ଏକ ମାଗଣା ରକ୍ତ ପରୀକ୍ଷା କାର୍ଯ୍ୟକ୍ରମ ସମ୍ପାଦକ ମନୋରଞ୍ଜନ ସାହୁଙ୍କ ସହଭାଗିତାରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଏସ୍ସିବି ମେଡିକାଲର ପରାମର୍ଶଦାତା ଦିଲୀପ କୁମାର ସାହୁ ଯୋଗଦେଇ ସର୍ବେଭବନ୍ତୁ ସୁଖୀନ ପରିବାରର ଏହିପରି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଥିଲେ। ଆଜିର ଏହି ରକ୍ତ ପରୀକ୍ଷା କାର୍ଯ୍ୟକ୍ରମରେ କଟକର ବିଭିନ୍ନ ସାହିର ଜନସାଧାରଣମାନେ ନିଜ ନିଜର ରକ୍ତ ପରୀକ୍ଷା କରାଇ ନେଇଥିଲେ। ବିଶେଷ କରି ମଧୁମେହ, କୋଲେଷ୍ଟ୍ରଲ ଏବଂ ଅନ୍ୟ କିଛି ରୋଗ ବିଷୟରେ ଜାଣିବା ପାଇଁ ଅନୁଷ୍ଠାନର ଏହି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିଲେ। ସର୍ବେଭବନ୍ତୁ ସୁଖୀନ ପରିବାର ଏହାର ପୂର୍ବରୁ ଅନେକ କିଛି ସମାଜ ମଙ୍ଗଳ କାର୍ଯ୍ୟକ୍ରମ ଯଥା କୋଭିଡ ସମୟରେ ମାସ୍କ, ସାନିଟାଇଜର ବାଣ୍ଟିବା ଏବଂ ଗରିବ ଲୋକମାନଙ୍କ ପାଖରେ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦେବା ଭଳି ଅନେକ କାର୍ଯ୍ୟକ୍ରମ କରିଆସୁଥିବା କଥା ସଭାପତି ସୁଧୀର କୁମାର ଲାହା କହିଛନ୍ତି।
ନିଶ୍ଚୟ ଗୋଟେ ସୁନ୍ଦର ପ୍ରୟାସ ଆମର ଏଇ ପରିବାର ତରଫରୁ, ବିଶେଷତଃ ସମ୍ପାଦକ ମନୋରଞ୍ଜନ ବାବୁ ତାଙ୍କର ବ୍ୟକ୍ତିଗତ ଉଦ୍ୟମ ଏବଂ ସମସ୍ତଙ୍କୁ ଏକାଠି କରିକିନି ଏଇ ଯେଉଁ ଉଦ୍ୟମ ଆମେ କରାଯାଇଛି, ଏହାଦ୍ୱାରା କ'ଣ ହେବ ନା ଲୋକ ସଚେତନତା ବଢ଼ିବ। ଯେହେତୁ ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟକୁ ଠିକ୍ ରଖିଲେ ଆଉ ସବୁ କାର୍ଯ୍ୟ ଆମେ ଠିକ୍ ଠିକ୍ ରୂପେ ହେଇପାରିବ। ଏବଂ ଆୱାରନେସ୍ କରିବା ପାଇଁ ବହୁତ ଜଣ ଅଛନ୍ତି କି ହଁ ଯିବା ତ ଟେଷ୍ଟ କରିବା, କରିପାରନ୍ତିନି। ଆମେ ଏଇ ଟାଇପ୍ର ପ୍ରୋଗ୍ରାମ୍ କଲୁ, କରିବା ଦ୍ୱାରା କ'ଣ ହେଉଛି ନା ସେମାନେ ଏଇ ଜଷ୍ଟ ଫାଷ୍ଟିଂ ହେଉ, କୋଲେଷ୍ଟ୍ରଲ୍ ହେଉ, ଯାହା ଯାହା ଆମର ଫ୍ରି ଅଛି କରିବା ସତ୍ତ୍ୱେ ଯଦି ତାଙ୍କର ଆଗକୁ ହେବ ନା ନାଇଁ, ଆମେ ଅଲଗା ବି କିଛି କରି ଲିପିଡ଼ ପ୍ରୋଫାଇଲ୍ କରିପାରିବା, ଅଲଗା କରିପାରିବା, ଏଠି ସବୁ ସୁବିଧା ଅଛି, କରିହେବ। ତେଣୁ ଥରେ ସେମାନେ କରିଲେ ତାପରେ ସେ ଜାଣିପାରିବେ ଯେ ନାଇଁ ଡିଜିଜ୍ କ'ଣ ଅଛି କି ନାହିଁ। ଏଇଟା ସମସ୍ତଙ୍କ ପାଇଁକି, ଆମ ସମସ୍ତଙ୍କ ପ୍ରୟାସ ଭଲ ପାଇଁକି ଆମେ ଏଇଟା ପ୍ରୟାସ କଲୁ। ଏଇଟା ବି ଆମର ବହୁତ ଥର ଆମର ଆଗରୁ ବି ଏଇ କ୍ୟାମ୍ପ ହେଇଛି। ଆମର ଏଇ ପରିବାର ତରଫରୁ ଯାହା ସୂଚନା ଦେଲେ ସମ୍ପାଦକ ମହୋଦୟ, ଆମର କ୍ୟାନ୍ସର ଡିପାର୍ଟମେଣ୍ଟରେ ଆମର ଫଳ ବିତରଣ ହୁଏ, ଜଳ ଇଏ ହୁଏ, ଆମର ବ୍ଲଡ଼ କ୍ୟାମ୍ପ, ଡୋନେସନ୍ କ୍ୟାମ୍ପ ମଧ୍ୟ ହୁଏ। ଏଇ ଟାଇପ୍ର ପ୍ରୋଗ୍ରାମ୍ ଆଗରୁ ମଧ୍ୟ ହେଇଛି। ଏବେ ଆମର ମାନଙ୍କ ଭିତରେ ଅଛି ଯେ ଆମେ ଏମିତି କ୍ୟାମ୍ପ ବହୁତ ଥର ଅଲଗା ଅଲଗା ଜାଗାରେ ମଧ୍ୟ କରିବା। ଏହାଦ୍ୱାରା କ'ଣ ହେବ ନା ବିଭିନ୍ନ ଜାଗାରେ କରିଲେ ସେଠିକାର ଲୋକ ଗ୍ରାମବାସୀମାନେ ବି ସଚେତନତା ହେବ, ସେମାନେ ଆହୁରି ଏହାର କେମିତି ସ୍ୱାସ୍ଥ୍ୟ ଠିକ୍ ରହିବ ତା'ର କରିପାରିବେ, ଉଦ୍ୟମ କରିପାରିବେ।
ନିଶ୍ଚିତ ଭାବେ ଆପଣଙ୍କୁ କହି ରଖିବାକୁ ଚାହେଁ, ବର୍ତ୍ତମାନ ଘରେ ଘରେ ରୋଗ, ବର୍ତ୍ତମାନ ସମସ୍ତଙ୍କ ଘରେ ଏକ ଚିନ୍ତାଧାରା, ସୁନ୍ଦର ଚିନ୍ତାଧାରା ମନକୁ ଆସିଲା। ଆମେ ସର୍ବେଭବନ୍ତୁ ସୁଖୀନ ପରିବାର ତରଫରୁ ଏବଂ ଆମର ରେଡ଼୍ କ୍ଲିଫ୍ ଯେଉଁ ଡାଇଗ୍ନୋସିସ୍ ଅଛି ମିଳିତ ଉଦ୍ୟମରେ ଆଜି ଏକ ମାଗଣା ଡାଇବେଟିସ୍ ପରୀକ୍ଷା, ଆପଣଙ୍କର ରହିବ ୟୁରିକ୍ ଏସିଡ଼୍, ଆପଣଙ୍କର କୋଲେଷ୍ଟ୍ରଲ୍, ବିଭିନ୍ନ ପ୍ରକାର ଏଠି ମାଗଣାରେ ଆମେ 34 ନମ୍ବର ୱାର୍ଡ଼ରେ ଏକ ଚିନ୍ତା କରିଥିଲୁ, ସମସ୍ତଙ୍କୁ ଆୱାରନେସ୍ କରିଥିଲୁ, ସମସ୍ତେ ଆସିକି ସକାଳୁ ଏଠି ମାଗଣାରେ ଡାଇବେଟିସ୍ ପରୀକ୍ଷା କରିପାରିବେ। ଯାହା ଆମର ରହିଛି, ଆମ ସମସ୍ତ ଯେଉଁ 34 ନମ୍ବର ୱାର୍ଡ଼ର ଆମର ବରିଷ୍ଠ ନାଗରିକ ଅଛନ୍ତି, ସବୁ ପୂଜା କମିଟିର ମଧ୍ୟ କୁହାହେଇଥିଲା ଯେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ମାଗଣାରେ ସମସ୍ତେ ରକ୍ତ ପରୀକ୍ଷା କରିପାରିବେ। ଯାହା ହଉ ସମସ୍ତେ ଆସି ସକାଳୁ ଆସି ଏକତ୍ରିତ ହୋଇ ଏଠି ପାଖାପାଖି 50ରୁ 60 ଜଣ ଆସିକି ଏ ପର୍ଯ୍ୟନ୍ତ ରକ୍ତ ଦେଇସାରିଲେଣି। ଆମ ଅନୁଷ୍ଠାନ ତରଫରୁ ଆମର ପ୍ରତିବର୍ଷ ଜାଗରରେ କ୍ୟାନ୍ସର ଡିପାର୍ଟମେଣ୍ଟରେ ଟୋଟାଲ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଏ ପ୍ରତିବର୍ଷ। ଏ ଦୀର୍ଘ 5-6 ବର୍ଷ ହେଲାଣି କରିଆସୁଛୁ। ତା ସହିତ କରୋନା ସମୟରେ ମଧ୍ୟ ବିଭିନ୍ନ ଯେଉଁ ଗରିବ ଗୁରୁବା ଅଛନ୍ତି ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ସହିତ ସେବା କାର୍ଯ୍ୟ ଆମେ କରିଆସୁ। ତା ସହିତ ଯେଉଁ କ୍ୟାନ୍ସର ୱାର୍ଡ଼ରେ ନିହାତି ଗରିବ ଲୋକ ଯେଉଁମାନେ ଆସୁଛନ୍ତି ଚିକିତ୍ସିତ ଅର୍ଥ ଅଭାବରୁ ଅଥବା ଚିକିତ୍ସା ହୋଇପାରୁନାହାନ୍ତି, ସେ ଡିପାର୍ଟମେଣ୍ଟ ସହିତ ଆମେ ଏତିକି ରଖିଛୁ ଯୋଗାଯୋଗ, ଯେଉଁମାନେ ଆର୍ଥିକ ଅବସ୍ଥାରେ ଚିକିତ୍ସା ହୋଇପାରୁନାହାନ୍ତି, ଆମ ପରିବାର ତରଫରୁ ଆମେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିକି ତାଙ୍କ ଚିକିତ୍ସା କରି ତାଙ୍କୁ ଘରକୁ ମଧ୍ୟ ପଠାଇବାର ବ୍ୟବସ୍ଥା କରିଥାଉ ଏ ପରିବାର ତରଫରୁ।
ଭାରି ଖୁସି ଲାଗିଲା ଯେ ଗୋଟେ ନିଆରା ଭାବରେ ଆଜି ଆମର ବାସୁଳେଇ ସାହିରେ ଆମର ସର୍ବେ ଭବନ୍ତୁ ସୁଖୀନ ଆମର ମନବାବୁ ଆଉ ଆମର ସଭାପତି ତାଙ୍କର ଅଧ୍ୟକ୍ଷତାରେ ଆଜି ଗୋଟେ ଭଲ କାମ ହେଉଥିଲା। ମୁଁ ଆସି ଦେଖିଲି ସାହିରୁ ବହୁତ ଲୋକମାନେ ଆସିକିରି ଏଠି ତାଙ୍କର ବ୍ଲଡ଼ ଟେଷ୍ଟ କରିଥିଲେ, ଯେଉଁଟା ଡାଇବେଟିସ୍ଠୁ ଲଗେଇକି ବିଭିନ୍ନ ପ୍ରକାର ଟେଷ୍ଟ ହେଇଥିଲା। ଲୋକଙ୍କ ପାଖରେ ପଇସା ଅଛି, କିନ୍ତୁ ଲୋକଙ୍କ ପାଖରେ ସମୟ ନାହିଁ, ଇଚ୍ଛା ନାହିଁ। ତେଣୁକରି ଯେହେତୁ ଗୋଟେ ସାହି ଭିତରେ ଘର ପାଖରେ ହେଲା, ଆଉ ସମସ୍ତେ ଖୁସିରେ ଆସିକିରି ଏଠି ଟେଷ୍ଟ କରିଥିଲେ। ଆଉ ଆଜିକା ଡେଟ୍ରେ ଡାଇବେଟିସ୍ର ଯେଉଁ ମାତ୍ରାରେ ବୃଦ୍ଧି ପାଉଛି, ଲୋକମାନେ ସେଇଟାକୁ ନିହାତି ଏଇଟା ଆବଶ୍ୟକ ପ୍ରତି ସାହିରେ ହେବା କଥା। କିନ୍ତୁ ଆଜି ମୁଁ ଭାରି ଖୁସି ହେଲି ଏଇଟାକୁ ଦେଖିକି, ଅନ୍ୟ ସାହିମାନେ ଏଇଟାକୁ କପି କରନ୍ତୁ ଆଉ ପ୍ରତି ସାହିରେ ଏଇଟା ହଉ, ଆଉ ଲୋକଙ୍କର ବ୍ଲଡ଼ ଟେଷ୍ଟରୁ କିଛି ରିପୋର୍ଟ ବାହାରିଲେ ଲୋକ ତାର ଟ୍ରିଟମେଣ୍ଟ ବି ସେ ଭଳିଆ ହେଇପାରିବେ। ଏଇଟା ବହୁତ ଭଲ କାର୍ଯ୍ୟକ୍ରମଟିଏ। ମୁଁ ଆମର ସଭାପତି ଆଉ ସମ୍ପାଦକଙ୍କୁ ମୁଁ ଧନ୍ୟବାଦ ଜଣାଇବି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।